ବର୍ଷ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ଏହି ମହାକାର୍ତ୍ତିକ ମାସରେ କରାଯାଉଥିବା ପୁଣ୍ୟ କାର୍ଯ୍ୟର ଅନେକ ମହତ୍ତ୍ୱ ରହିଥାଏ। ତେବେ ଅଧିକାଂଶ ଲୋକେ ମାସ ସାରା ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିଥାନ୍ତି। ଯେଉଁମାନେ ମାସ ସାରା ବୁଡ଼ ପକାଇ ନଥାନ୍ତି, ସେମାନେ କାର୍ତ୍ତିକ ମାସର ଶେଷ 5 ଦିନରେ ପଞ୍ଚକ ବୁଡ଼ ପକାଇ ବିଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ବରଗଡ଼ ସହର ନିକଟସ୍ଥ ରୁହୁଣିଆ ଗ୍ରାମରେ ନିଆରା ଭାବରେ ପାଳନ କରାଯାଏ ଏହି କାର୍ତ୍ତିକ ବ୍ରତ। ଦୀର୍ଘ 50 ବର୍ଷରୁ ଅଧିକ ହେବ ରୁହୁଣିଆ ଗ୍ରାମବାସୀ କାର୍ତ୍ତିକ ମାସର ପ୍ରତିଦିନ ଭୋରୁ ଭଜନ କୀର୍ତ୍ତନ କରି ସାରା ଗ୍ରାମ ପରିକ୍ରମା କରିଥାନ୍ତି ଏବଂ କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ତିଥିରେ ବାଳଭୋଗ ଅର୍ପଣ ଉତ୍ସବ ପାଳନ କରିଥାନ୍ତି। ଆଜି ରୁହୁଣିଆ ଗ୍ରାମରେ ଆଖପାଖ ଅଞ୍ଚଳର ପ୍ରାୟ ହଜାର ହଜାର ଶିଶୁ ଓ ବାଳକ ବାଳିକାଙ୍କୁ ବାଳଭୋଗ ଅର୍ପଣ କରାଯାଇଥିଲା।
ଆଉ ସବୁ ବର୍ଷ କାର୍ତ୍ତିକ ମାସରେ ଆମେ ଏନ୍ତା ଚତୁର୍ଦ୍ଦଶୀ ଦିନ ଆମେ ବାଲକ ଭୋଜନ ଖାଇସୁଁ। ଏଇଟା ବହୁତ ବର୍ଷୁ ସେ ଚାଲି ଆସୁଛେ। ଆମେ ଆମର ଜାଣିଲା ଦିନୁ ସେ ଏନ୍ତା ବାଲକ ଭୋଜନ ଖାଇ ଆସୁ। ଆମକୁ ବହୁତ ମଜା ଲାଗ୍ସି, ବହୁତ ଉସତ ଲାଗ୍ସି।
ମୁଇଁ ସ୍ମୃତିମୟୀ ବେହେରା, ସପ୍ତମ ଜଣେ ଛାତ୍ରୀ ଅଟେ। ଆଜି ଆମ ଗାଁନୁ ବାଲକ ଭୋଜନ ହେଉଛି ବେଲେ ଆମେ ଆଜି ଖାଇ ଆସିଛୁ। 50 ବର୍ଷରୁ ଧରିକରି ଏତେ ଦିନ ତକ ହେଇ ଚାଲିଅଛି, ସେଥିପାଇଁ ଆମେ ଖାଇ ଆସିଛୁ। ସକାଳୁ ହେଲାନ ବହୁତ ମଜା ଲାଗେ।
ଆଉ ଏଇ ଯେନ୍ ଆଜିର ଏଇ ବାଲକମାନଙ୍କୁ ଭୋଜନ ଦିଆହେଉଛି, ଏଇଟା 1971 ମସିହାରୁ ଆରମ୍ଭ ହେଇଥିଲା। ଆଉ ଆମର୍ ସିନିୟର ମାନେ ସେତ୍କି ବେଲେ କାର୍ତ୍ତିକ ମାସ, ପୂର୍ଣ୍ୟ ମାସ, ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ବାଲକମାନଙ୍କୁ କିଛି ଭୋଜନ ଦେଲେ କିଛି ପୁଣ୍ୟ ହେବା ବୋଲିକିରି ସେମାନେ ନିର୍ଦ୍ଧାରିତ କରିଥିଲେ। ଆଉ ସେଦିନୁ ଏଇଟା ଚଲି ଆସୁଛେ। ଏନ୍ତାକି ମୁଇଁ ବି ଇ ବାଲକ ଭୋଜନରୁ 5 ବରଷ ଇନୁ ଆସିକିରି ପାର୍ଟିସିପେଟ୍ କରିଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି।
ଏଇ ବାଲଭୋଗ 71 ସାଲରୁ ଚାଲି ଆସୁଛି। ଆଉ ବାଲଭୋଗ ସମୟରେ ଆମେ ଆମର କୀର୍ତ୍ତନ ପିଲାମାନେ ସମସ୍ତେ ବଡ଼ି ଭୋରରୁ ଉଠିକରି ପଞ୍ଚକ 5 ଦିନ ଆମେ 4ଟାରୁ ଉଠି 5 ବଜେ କୀର୍ତ୍ତନ ଆରମ୍ଭ କରୁଛୁ ଆଉ ନଗର ପରିକ୍ରମା କରୁଛୁ ପ୍ରତି ପଡ଼ାରେ। ହଁ, ସବୁ ପାଖର ପାଖର ପଡ଼ୋଶୀ ଗାଁମାନଙ୍କର ଛୋଟ ଛୁଆମାନଙ୍କୁ ଡାକିକରି ବାଲଭୋଗରେ ସାମିଲ କରାହେଉଛି।
ଏଇ ବାଲକ ଭୋଜନ ଆମେ ଛୋଟ ଦିନରୁ ଖାଇକି ଆସୁଛୁ। ଆମର ବାପା, ଅଜା ଏମାନେ ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ଏହା ଚାଲିଛି ଏବଂ ଆଗକୁ ଚାଲିବ ବୋଲିକିରି ଆମେ ଆଶା କରୁଛୁ।
କେତେ ଖୁସି ହେସନ୍ ଛୁଆମାନେ, ଏଇଟା ଗୋଟେ ଭଲ ପରମ୍ପରାଟେ ଚାଲିଛି।
ଏଟା ତ କହିହେବ ନାହିଁ, ଆପଣମାନେ ଦେଖିଲେ ଜାଣିବେ କେତେ ଆନନ୍ଦରେ ବସିଛନ୍ତି। 2000 ପାଖାପାଖି ଛୁଆ ଖାଆନ୍ତି।
ଇ ଦିନରେ ବାଲକ ଭୋଜନଟି ଗାଁ ଲୋକମାନେ ଦେବାର୍ ଲାଗି ପରିକଳ୍ପନା କରିଥିଲେ ଅତୀତରୁ। ଯେନ୍ମାନେ ଆଜି ସ୍ୱର୍ଗରେ ଅଛନ୍, ଏଇଟା ଅତୀତର ବୟସ୍କ ଲୋକମାନେ ତାଙ୍କର ପରିକଳ୍ପନା ବା ଯେନ୍ମାନେ ଜୀବିତ ବି ଅଛନ୍, ସେମାନେ 1971 ମସିହାରୁ ଏଇ ବାଲକ ଭୋଜନ ଆମ ଗାଁରେ ଦେଇ ଆସୁଛନ୍।
ନିଷ୍ପାପ, ନିଷ୍କପଟ, ନିଷ୍କଳଙ୍କ କୁନି କୁନି ଶିଶୁମାନଙ୍କୁ ବାଳଭୋଗ ଅର୍ପଣ କରି ପ୍ରକୃତ ଭଗବାନଙ୍କୁ ପ୍ରସାଦ ଅର୍ପଣ କରିଥାନ୍ତି ବୋଲି ବିଶ୍ୱାସ ରଖିଥାନ୍ତି ଏହି ରୁହୁଣିଆ ଗ୍ରାମବାସୀ। ତେଣୁ ଏହି ବିଶ୍ୱାସରେ ରୁହୁଣିଆ ଗ୍ରାମର ପୂର୍ବପୁରୁଷମାନେ ସାମୂହିକ କଲ୍ୟାଣ ନିମନ୍ତେ ପ୍ରଥମେ 1971 ମସିହାରେ କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ତିଥିରେ ଗ୍ରାମବାସୀ ଏକତ୍ରିତ ହୋଇ ସାମୂହିକ କଲ୍ୟାଣ ନିମନ୍ତେ ତଥା ପୁଣ୍ୟ ଅର୍ଜନ ଏହି ବାଳଭୋଗ ଅର୍ପଣ ଉତ୍ସବ ଆରମ୍ଭ କରିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଅନବରତ ଭାବେ ଏହି ବାଳଭୋଗ ଅର୍ପଣ ଉତ୍ସବ ପାଳନ ହୋଇଆସୁଛି। କାର୍ତ୍ତିକ ମାସରେ ସମସ୍ତେ ଭଗବାନଙ୍କୁ ଆରାଧନା କରିଥାନ୍ତି, କିନ୍ତୁ ଛୋଟ ଛୋଟ ଶିଶୁମାନଙ୍କୁ ଈଶ୍ୱରଙ୍କ ଅବତାର ବୋଲି ମନେ କରାଯାଇଥାଏ। ଆଜି ପରି ବ୍ୟସ୍ତବହୁଳତା ଜୀବନରେ ରୁହୁଣିଆ ଗ୍ରାମବାସୀଙ୍କ ଏହି ଉତ୍ସବ ପାଳନ ସମସ୍ତଙ୍କୁ ଏକତ୍ରିତ କରିପାରିଛି କେବଳ ଯେ ତାହା ନୁହେଁ, ହିନ୍ଦୁ ସନାତନ ଧର୍ମରେ ବର୍ଣ୍ଣିତ ସଂସ୍କୃତି ଓ ପରମ୍ପରାକୁ ଆଜିର ଯୁବପିଢ଼ିଙ୍କ ମାନସ ପଟରେ ଜାଗୃତ କରି ରଖିପାରିଛି। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।